ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରବଳ କଷ୍ଟଦେବ ସୂର୍ଯ୍ୟ ଶନିଙ୍କ ମହାବିସ୍ଫୋଟକ ଯୋଗ। ପାଞ୍ଚ ରାଶିଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। କେଉଁ କେଉଁ ପାଞ୍ଚଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ଏବଂ ଶନି ପରସ୍ପର ଠାରୁ ଷଷ୍ଠ ଏବଂ ଅଷ୍ଟମ ଘରେ ଅବସ୍ଥାନ କରନ୍ତି, ଏହାକୁ ଷଡ଼ାଷ୍ଟକ ଯୋଗ କୁହାଯାଏ। ଏହି ଯୋଗକୁ ସାଧାରଣତଃ ଅଶୁଭ ପ୍ରଭାବ ପକାଇଥାଏ ବୋଲି ବିବେଚନା କରାଯାଏ, କାରଣ ଏହା ଜୀବନରେ ବାଧା, ମାନସିକ ଚାପ ଏବଂ ଆର୍ଥିକ ସଙ୍କଟ ଆଣିପାରେ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ 23 ଅଗଷ୍ଟରେ ସୂର୍ଯ୍ୟ ଏବଂ ଶନିଙ୍କର ବିପଦପୂର୍ଣ୍ଣ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା କିଛି ରାଶି ଉପରେ ଅଧିକ ନକାରାତ୍ମକ ପ୍ରଭାବ ପକାଇବ। ଏହି ସମୟ ମଧ୍ୟରେ ଏହି ଲୋକମାନଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। କର୍କଟ ରାଶି। ସୂର୍ଯ୍ୟ ଏବଂ ଶନିଙ୍କ ବିପଦପୂର୍ଣ୍ଣ ଷଡ଼ାଷ୍ଟକ ଯୋଗ କର୍କଟ ରାଶି ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। ଏହି ଯୋଗର ପ୍ରଭାବ ଯୋଗୁଁ କର୍କଟ ରାଶିର ଲୋକଙ୍କ ଆତ୍ମବିଶ୍ୱାସ ଦୋହଲାଇପାରେ। ଚାକିରିରେ ବାଧା ଏବଂ ଆର୍ଥିକ ଚ୍ୟାଲେଞ୍ଜ ଆସିପାରେ। ନିଷ୍ପତ୍ତି ନେବାରେ ତରବରତାରୁ ଦୂରେଇ ରହିବା ଆବଶ୍ୟକ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଶନିଙ୍କ ଷଡ଼ାଷ୍ଟକ ଯୋଗ ଅନୁକୂଳ ନୁହେଁ। ଏହି ବିପଦପୂର୍ଣ୍ଣ ଯୋଗର ପ୍ରଭାବ ଯୋଗୁଁ ଏହି ରାଶିର ଲୋକଙ୍କୁ ଆର୍ଥିକ ସଂଘର୍ଷ ଏବଂ ପାରିବାରିକ ଉତ୍ତେଜନାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘରୋଇ ପରିବେଶରେ ସମନ୍ୱୟ ବଜାୟ ରଖିବା କଷ୍ଟକର ହେବ। ଆର୍ଥିକ ସଙ୍କଟ ଆହୁରି ଘନିଷ୍ଠ ହୋଇପାରେ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ମିଶ୍ରଣ ବିରୋଧୀମାନଙ୍କୁ ସକ୍ରିୟ କରିପାରେ। ପଦବୀରେ ରାଜନୀତି, ସମ୍ମାନହାନି ଏବଂ ଆର୍ଥିକ କ୍ଷତିର ସଂକେତ ଅଛି। ଏହି ସମୟରେ ସତର୍କତା ଏବଂ ସଂଯମତା ଆବଶ୍ୟକ ହେବ। ଏହା ବ୍ୟତୀତ ଟଙ୍କା ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ସତର୍କ ରହିବାକୁ ପଡ଼ିବ। ଧନୁରାଶି। ସୂର୍ଯ୍ୟ ଏବଂ ଶନିଙ୍କ ଏହି ଷଡ଼ାଷ୍ଟକ ଯୋଗ ଧନୁରାଶିର ଲୋକଙ୍କ ପାଇଁ ବହୁତ ଅଶୁଭ ଏବଂ କ୍ଷତିକାରକ। ଏହି ଯୋଗର ପ୍ରଭାବରେ ଧନୁରାଶିର ଲୋକଙ୍କୁ ବିବାଦ, ଖର୍ଚ୍ଚରେ ହଠାତ୍ ବୃଦ୍ଧି ଏବଂ ଆଇନଗତ ଜଟିଳତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅନାବଶ୍ୟକ ଦ୍ୱନ୍ଦ୍ୱକୁ ଏଡ଼ାନ୍ତୁ ଏବଂ ଆପଣଙ୍କ କଥାକୁ ନିୟନ୍ତ୍ରଣ କରନ୍ତୁ। କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ଉପରେ ସୂର୍ଯ୍ୟ ଏବଂ ଶନିଙ୍କ ଷଡ଼ାଷ୍ଟକ ଯୋଗର ନକାରାତ୍ମକ ପ୍ରଭାବ ପଡ଼ିପାରେ। ଏହି ଯୋଗର ପ୍ରଭାବ ଯୋଗୁଁ ବିବାଦ, ଆଘାତ କିମ୍ବା କୌଣସି ଅପ୍ରତ୍ୟାଶିତ ସମସ୍ୟା ହୋଇପାରେ। ସତର୍କ ଏବଂ ଧୈର୍ଯ୍ୟବାନ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।